ହ୍ୟାଲୋ ସାଙ୍ଗମାନେ, ଏମ୍ଏଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ, ଭାରତ ଦର୍ଶନ ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା, ଯେଉଁ ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ଗୋଟିଏ ନୂଆ ନୂଆ ରାଜ୍ୟ ନେଉଥିଲେ ଏବଂ ସେଇ ରାଜ୍ୟ ବିଷୟରେ 50ରୁ ଉର୍ଦ୍ଧ୍ୱ ପରୀକ୍ଷା ଉପଯୋଗୀ ଜାଣିବା ବିଷୟ ଗୁଡ଼ାକ ଡିସ୍କସ୍ କରୁଥିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଆମର ଡିସ୍କସନର ରାଜ୍ୟ ରହିବ ହରିଆଣା ରାଜ୍ୟ। ଓକେ, ଆ ପୂର୍ବରୁ ଆମେ ଆଠଟି ଭିଡ଼ିଓରେ ଆଠଟି ରାଜ୍ୟ ଡିସ୍କସ୍ କରିସାରିଛନ୍ତି। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ବହୁତ ସାରା ବିଷୟ ଏକା ସାଙ୍ଗରେ ଜାଣିପାରିବେ। ଓକେ, ତ ହରିଆଣା ରାଜ୍ୟର ଫର୍ମେସନ୍ କେବେ ହେଇଥିଲା? 1 ନଭେମ୍ବର 1966ରେ। 1 ନଭେମ୍ବର 1966ରେ ହରିୟାଣାର ଫର୍ମେସନ୍ ହେଇଥିଲା, ଯେଉଁଥିପାଇଁ ସେଇ ଦିନଟାକୁ ସେମାନେ ହରିଆଣା ଡେ ବୋଲି ପାଳନ କରନ୍ତି। ସେଇ ଦିନଟାକୁ ସେମାନେ ହରିଆଣା ଡେ ବୋଲି ପାଳନ କରନ୍ତି, 1 ନଭେମ୍ବର 1964। ଆଚ୍ଛା, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ, କେଉଁ ରାଜ୍ୟରୁ ଅଲଗା ହେଇକି ହରିଆଣା ରାଜ୍ୟ ତିଆରି ହେଇଛି? ଓକେ, ତାପରେ ଦେଖିବା ଏନିସିଏଣ୍ଟ ନେମ୍ କ'ଣ ଥିଲା ଆର ଥିଲା, ମିନ୍ସ ପ୍ରାଚୀନ ନାମ କ'ଣ କ'ଣ ଆର ରହିଛି ନା, ପ୍ରାଚୀନ ନାମ ଭିତରେ ବ୍ରହ୍ମବର୍ତ୍ତ, ଆର୍ଯ୍ୟବର୍ତ୍ତ, ବ୍ରହ୍ମୋପଦେଶ ଏ ପ୍ରକାର ନାଁ ଗୁଡ଼ାକରେ ଆକୁ ଇତିହାସରେ ସମ୍ବୋଧନ କରାଯାଇଛି। ଆଚ୍ଛା, ଯେଉଁମାନେ ଜାଣିଛନ୍ତି ଓଡ଼ିଶାର ଏନିସିଏଣ୍ଟ ନେମ୍ ଗୁଡ଼ାକ ଟିକେ କମେଣ୍ଟ କରିବେ। ଓକେ, ତାପରେ ଦେଖିବା କ୍ୟାପିଟାଲ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଜାଣି ରଖିବା ଉଚିତ ଯେ ଚଣ୍ଡିଗଡ଼ ନିଜେ ଗୋଟେ ୟୁଟି, ନିଜେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତା ସାଙ୍ଗରେ ଇଏ ଦୁଇଟା ରାଜ୍ୟର ରାଜଧାନୀ ମଧ୍ୟ। ଗୋଟିଏ ହେଇଗଲା ହରିଆଣା, ଆଉ ଗୋଟେ କିଏ ଆପଣମାନେ କମେଣ୍ଟ କରିବେ। ଲାର୍ଜେଷ୍ଟ ସିଟି, ଲାର୍ଜେଷ୍ଟ ସିଟି ଏଠିର କିଏ ନା ଫରିଦାବାଦ। ଲାର୍ଜେଷ୍ଟ ସିଟି କିଏ? ଫରିଦାବାଦ। ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ, ଏଠି 22ଟା ଡିଷ୍ଟ୍ରିକ୍ଟ ଅଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଅନୁସାରେ ସିରସା ଏବଂ ପପୁଲେସନ୍ ଅନୁସାରେ ଫରିଦାବାଦ। ଏରିଆ ଅନୁସାରେ ସିରସା, ପପୁଲେସନ୍ ଅନୁସାରେ ଫରିଦାବାଦ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଫରିଦାବାଦ ଏରିଆ ଅନୁସାରେ ଏବଂ ଚରଖି ଦାଦ୍ରି ପପୁଲେସନ୍ ଅନୁସାରେ। ଏଇଠୁ ଆମେ ଗୋଟେ ପଏଣ୍ଟ ନୋଟିସ୍ କରୁଥିବା, ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଫରିଦାବାଦ, ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଫରିଦାବାଦ। ତ କେତେ ପପୁଲେସନ୍ ଡେନ୍ସିଟି ଥିବ ଫରିଦାବାଦରେ, ଆମେ ଏଇଠୁ ଅନୁମେୟ କରିପାରିବା। ଷ୍ଟେଟ୍ ଲେଜିସ୍ଲେଚର ଏଠି ୟୁନିକାମରାଲ, ଯେଉଁଟାକି ଏକ ସଦନୀୟ ବ୍ୟବସ୍ଥା, ଏକ ସଦନୀୟ ଶାସନ ବ୍ୟବସ୍ଥା। ତାପରେ ଦେଖିବା, ତା ମିନ୍ସ ଏଠି କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ହିଁ ଥିବ। ତ number of member in legislative assembly, total ଉପରେ 90ଟା ସିଟ୍ ଅଛି। 90ଟା ସିଟ୍ରୁ ବିଜେପି ପାଖରେ 41ଟା ସିଟ୍ ଅଛି, ଜେଜେପି ପାଖରେ 10ଟି ଅଛି, ଜନନାୟକ ଜନତା ପାର୍ଟି ପାଖରେ, ଆଇଏନ୍ସି ପାଖରେ 30ଟି ଅଛି। ଓକେ, ତାପରେ number of member in Rajya Sabha. ରାଜ୍ୟସଭାରେ କେତେ ଜଣ ମେମ୍ବର ଅଛନ୍ତି ନା ପାଞ୍ଚ ଜଣ ମେମ୍ବର। ତା ଭିତରୁ ବିଜେପିର ତିନି, ଆଇଏନ୍ସିର ଏକ, ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଅଛନ୍ତି। ତାପରେ number of member in Lok Sabha, total 10ଟା seat ଭିତରୁ ବିଜେପି ପାଖରେ ନଅଟି ଆଉ ଗୋଟେ ଭ୍ୟାକେଣ୍ଟ ଅଛି। ଓକେ, ତ ଏ ପ୍ରକାର ଭାବରେ ହରିୟାଣାର ଲେଜିସ୍ଲେଚର ଚାଲେ। ତାପରେ ଚିଫ୍ ମିନିଷ୍ଟର କିଏ ନା ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର, ଯିଏକି କର୍ଣ୍ଣାଲ କନଷ୍ଟିଟ୍ୟୁଏନ୍ସିକୁ ପ୍ରତିନିଧିତ୍ୱ କରନ୍ତି ବିଜେପି ପାର୍ଟିରୁ। ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ। Chief Justice Punjab and Haryana High Court. ତ ପଞ୍ଜାବ ଆଣ୍ଡ ହରିଆଣା ହାଇକୋର୍ଟ ଉଭୟ ରାଜ୍ୟଙ୍କର ଗୋଟିଏ କମନ କୋର୍ଟ ରହିଛି, ଯେଉଁଠିର ଚିଫ୍ ଜଷ୍ଟିସ୍ ହେଉଛନ୍ତି ରିତୁ ବାହାରି। ତାପରେ ଦେଖିବା ଷ୍ଟେଟ୍ ବାର୍ଡ। ଷ୍ଟେଟ୍ ବାର୍ଡ ହେଉଛି ବ୍ଲାକ୍ ଫ୍ରାଙ୍କୋଲିନ୍। ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍। ଷ୍ଟେଟ୍ ମାମଲ ହେଉଛି ବ୍ଲାକ୍ ବକ୍। ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ, ବ୍ଲାକ୍ ବକ୍ ଆଉ କେଉଁ କେଉଁ ରାଜ୍ୟର ଷ୍ଟେଟ୍ ମାମଲ। ଷ୍ଟେଟ୍ ଟ୍ରି ହେଉଛି ବୋଧି ଟ୍ରି। ଓକେ, ତାପରେ ଦେଖିବା ପପୁଲେସନ୍। 2011 ମସିହା ଜନଗଣନା ଅନୁସାରେ ହରିୟାଣାର ପପୁଲେସନ୍ ହେଉଛି 2,53,51,462, ଯେଉଁଟା ତାକୁ ପପୁଲେସନ୍ ଅନୁସାରେ 18 ନମ୍ବର ରାଜ୍ୟ ବନାଉଛି। ତାପରେ ଏରିଆ କେତେ ନା 44,212 ସ୍କୋୟାର କିଲୋମିଟର, ଯେଉଁଟାକି ତାକୁ 21st, 21 number ବୃହତ ରାଜ୍ୟ ବନାଉଛି ଏରିଆ ଅନୁସାରେ। ବର୍ଡର କାହା କାହା ସହିତ ଆର ରହିଛି ନା ପଞ୍ଜାବ ନର୍ଥ ୱେଷ୍ଟରେ, ଚଣ୍ଡିଗଡ଼ ନର୍ଥରେ, ହିମାଚଳ ପ୍ରଦେଶ ନର୍ଥ ଇଷ୍ଟରେ, ଉତ୍ତରାଖଣ୍ଡ ନର୍ଥ ଇଷ୍ଟରେ, ଉତ୍ତରପ୍ରଦେଶ ଇଷ୍ଟରେ, ଦିଲ୍ଲୀ ସହିତ ବି ଏହାର ବର୍ଡର ରହିଛି ଆଉ ରାଜସ୍ଥାନ ସହିତ ବି ବର୍ଡର ରହିଛି ସାଉଥରେ। ଓକେ, ଅଫିସିଆଲ ଲାଙ୍ଗୁଏଜ ଏଠାର ହିନ୍ଦୀ। ଫରେଷ୍ଟ କଭର କେବଳ 3.59%। ଡ୍ୟାନ୍ସ ଫର୍ମ, ଡ୍ୟାନ୍ସ ଫର୍ମ ଭିତରେ ଫାଗ୍ ଡ୍ୟାନ୍ସ, ସାଙ୍ଗ ଡ୍ୟାନ୍ସ, ଛଟି ଡ୍ୟାନ୍ସ, ଖୋରିଆ ଡ୍ୟାନ୍ସ, ଧମାଲ ଡ୍ୟାନ୍ସ, ଦାପ ଡ୍ୟାନ୍ସ, ଘୁମର ଡ୍ୟାନ୍ସ, ଝୁମର ଡ୍ୟାନ୍ସ, ଗୁଗା, ଲୁର୍, ରାସଲୀଲା ଡ୍ୟାନ୍ସ। ତ ଏ ପ୍ରକାର ଡ୍ୟାନ୍ସ ଫର୍ମ ଗୁଡ଼ାକ ରହିଛି, ଯେଉଁଟା ତାଙ୍କର କଲଚରାଲ ଡାଇଭର୍ସିଟିର ପରିଚୟ ଦିଏ। ତାପରେ ଆମେ ଦେଖିବା ୱାର୍ଲଡ ହେରିଟେଜ୍ ସାଇଟ୍। ଏଠାରେ ୱାର୍ଲଡ ହେରିଟେଜ୍ ସାଇଟ୍ ନାହିଁ। ଏଠାରେ ୟୁନେସ୍କୋ ଦ୍ୱାରା ମାନ୍ୟତାପ୍ରାପ୍ତ ୱାର୍ଲଡ ହେରିଟେଜ୍ ସାଇଟ୍ ନାହିଁ କି ଟେଣ୍ଟେଟିଭ୍ ଲିଷ୍ଟରେ ବି ଏବେ ଯାଏଁ କୌଣସି ନାଁ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ବହୁତ ସାରା ଜାଗା ଏହାର ଯାଇପାରିବ। ନ୍ୟାସନାଲ୍ ପାର୍କ, ଏଠି ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ସୁଲତାନପୁର ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି କାଲେଶ୍ୱର National Park. Bird sanctuary, Bhindawas Bird Sanctuary, Sultanpur Bird Sanctuary. Okay, wild life sanctuary ଭିତରେ Bhindawas Wild Life Sanctuary,
Khaprawas Wildlife Sanctuary,
Mahar Wild Life Sanctuary, Chikila Wild Life Sanctuary, Saraswati Wild Life Sanctuary, Abubshahar Wild Life Sanctuary, Kolhi Ratan Wildlife Sanctuary, Bir Sikhagarh Wildlife Sanctuary, Asla Bharti Wildlife Sanctuary. Okay, Ramsar wetland ସାଇଟ୍ରେ ବି ଆର ଦୁଇଟା ସାଇଟ୍ ଯାଆନ୍ତି, ଗୋଟେ ହେଉଛି ସୁଲତାନପୁର ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି Bhinduwas Wildlife Sanctuary. Okay, highest peak ଆର ହେଉଛି କାରାଉ ପିକ୍, କାରାଉ ପିକ୍ ଯାହାର ଉଚ୍ଚତା ହେଉଛି 1467 ମିଟର, 1467 ମିଟର। ତାପରେ କିଛିଟା ନଦୀ ବିଷୟରେ ପଢ଼ି ନେବା। ଆର ନଦୀ ଭିତରେ ଯାଉଛନ୍ତି ୟମୁନା, ୟମୁନା ନଦୀ, ଘାଗର ନଦୀ, ମାର୍କଣ୍ଡ ନଦୀ, ତଙ୍ଗରୀ ନଦୀ, ସାହିବ ନଦୀ, କୃଷ୍ଣାବତୀ। ଆଉ ଏଠି ଲଙ୍ଗେଷ୍ଟ ରିଭର ହେଉଛି ୟମୁନା, ଏଠି ଲଙ୍ଗେଷ୍ଟ ରିଭର ହେଉଛନ୍ତି ୟମୁନା। ଓକେ, ତାପରେ ଦେଖିବା ଡ୍ୟାମ୍। ଡ୍ୟାମ୍ କ'ଣ କ'ଣ ରହିଛି? ଡ୍ୟାମ୍ ଭିତରେ ରହିଛି କୌଶଲ୍ୟା, କୌଶଲ୍ୟା ଡ୍ୟାମ୍, କୌଶଲ୍ୟା ରିଭର ଉପରେ। ତାପରେ ଅନଙ୍ଗପୁର ଡ୍ୟାମ୍, ଓଟୁ ବ୍ୟାରେଜ୍, ହାତୀକୁଣ୍ଡ ବ୍ୟାରେଜ୍। ଓକେ, ତାପରେ ଦେଖିବା ଲେକ୍ସ। ଲେକ୍ସ କ'ଣ କ'ଣ ରହିଛି ଏଠି? ଲେକ୍ ଭିତରେ ଯାଏ Damdama lake, Badkhal lake, Sultanpur lake, Kotla lake, Karna lake, Surajkund lake, Brahm Sarovar lake, Blue Bird lake, Tiliyar lake. Okay, ତାପରେ ଦେଖିବା ୱାଟରଫଲ୍। ୱାଟରଫଲ୍ ଭିତରେ ଟିକରତାଲ, ଧୋସି ହିଲ୍ ଫଲ୍ସ, ଏସବୁ ୱାଟରଫଲ୍ ଗୁଡ଼ାକ ରହିଛି। ହାଇଡ୍ରୋ ପାୱାର ପ୍ଲାଣ୍ଟ ଭିତରେ WIC hydro electric station ରହିଛି। ତାପରେ ଦେଖିବା thermal power plant. Thermal power plant ଭିତରେ Indira Gandhi super thermal power project, Rajiv Gandhi thermal power station, Dinbandhu Chhoturam thermal power plant, Panipat thermal power station. ତ ଏସବୁ ଗୁଡ଼ାକ ରହିଛି। ତାପରେ ଏୟାରପୋର୍ଟ। ଏୟାରପୋର୍ଟ ଭିତରେ ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଚଣ୍ଡିଗଡ଼ରେ ଅଛି, ଯଦିଓ ହରିଆଣା ଭିତରେ ନାହିଁ, ତଥାପି ତା ରାଜଧାନୀରେ ଅଛି, ତେଣୁ ଏଟାକୁ ଆମେ ନେଇପାରିବା ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଯଦି ହରିୟାଣାର କଥା ଦେଖିବା ତାହେଲେ ହିସାର ଏୟାରପୋର୍ଟ, କର୍ନାଲ ଏୟାରପୋର୍ଟ ଅଛି। ଓକେ, ଷ୍ଟାଡିୟମ। ଷ୍ଟାଡିୟମ ଭିତରେ Mahavir stadium, Tau Devilal stadium, Chaudhary Bansilal cricket stadium, Dronacharya stadium, ଆହୁରି ବହୁତ ସାରା ଷ୍ଟାଡିୟମ ରହିଛି। ଆମେ ଜାଣିଛନ୍ତି ହରିଆଣା ଗୋଟେ ଏପରି ରାଜ୍ୟ ଯେଉଁଟେ ବହୁତ ସାରା ସ୍ପୋର୍ଟସମ୍ୟାନ୍ ରହିଛନ୍ତି। କୁସ୍ତିରେ ହଉ, କବାଡ଼ିରେ ହଉ, କ୍ରିକେଟରେ ହଉ, ଏଠୁ ବହୁତ ସାରା ସ୍ପୋର୍ଟସମ୍ୟାନ୍ ଯାଇଛନ୍ତି। Monument, tourist attraction and place: Panjhokara Sahib Gurdwara, Kingdom of Dreams, Kalpana Chawla Planetarium, Brahm Sarovar, star monument, Ranila Jain Mandir, Brahm Sarovar, star monument, Ranila Jain Mandir, Nahar Singh Mahal, Mata Mansa Devi, Nanda Sahib Gurdwara, Morni hill, loco shed, Raja Harsh ka Tila, Sheikh Chehli Mausoleum, Sheikh Chehli Mausoleum, Barsi Gate, Shah Ibrahim tomb, Garden of Silence, Rajnal Singh Fort and many more. ଆହୁରି ବହୁତ ସାରା ରହିଛି ଟୁରିଷ୍ଟ ଆଟ୍ରାକ୍ସନ୍। ତ ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ସାରା ରହିଛି, କିନ୍ତୁ ଆମେ ସମୟ ଦୃଷ୍ଟିରୁ ବହୁତ ହି କମ୍ ଟୁରିଷ୍ଟ ଆଟ୍ରାକ୍ସନ୍କୁ ନେଇଛୁ। ଆପଣମାନେ ଯଦି ଆଉ କିଛିଟା ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ, ଯାହାଫଳରେ ସମସ୍ତେ ଆହୁରି କିଛି ଅଧିକା ନାଁ, ଯାହାଫଳରେ ସମସ୍ତେ ଆଉ କିଛିଟା ଅଧିକା ନାଁ ବି ଜାଣିପାରିବେ। Okay, nickname of the cities in the state. ତ କ'ଣ କ'ଣ ରହିଛି ଏଠି city? City of weaver, eco city, city of handloom ପାନିପଥକୁ କୁହାହେଉଛି, ମିଲେନିୟମ୍ ସିଟି ଗୁରଗାଁକୁ କୁହାହେଉଛି, ମିନି କ୍ୟୁବା ଭିବାନୀକୁ କୁହାହେଉଛି, ସିଟି ଅଫ୍ ମହାଭାରତ କୁରୁକ୍ଷେତ୍ରକୁ କୁହାହେଉଛି। ଓକେ, ଫେଷ୍ଟିଭାଲ ଭିତରେ ଏଠି କ'ଣ କ'ଣ ଯାଏ ନା ଫେଷ୍ଟିଭାଲ ଭିତରେ Lohri festival, Gangaur festival, Baisakhi festival, Gugga Navami festival, Kartik fair, Pinjore heritage festival and many more. ତ ଏ ପ୍ରକାର ବହୁତ ସାରା ଫେଷ୍ଟିଭାଲ ରହିଛି ହରିଆଣା ରାଜ୍ୟରୁ। ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କ ଅଞ୍ଚଳରେ ଥିବା ସବୁଠୁ ଫେମସ୍ ଆଞ୍ଚଳିକ ଫେଷ୍ଟିଭାଲର ନାଁ କ'ଣ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଆଉ ଓଡ଼ିଶାର ଯେଉଁ ସାଂସ୍କୃତିକ ପରିଚୟ ରହିଛି, ଓଡ଼ିଶାର ଯେଉଁ ସାଂସ୍କୃତିକ ବିବିଧତା ରହିଛି ତାର ପ୍ରମାଣ ମିଳିପାରିବ। ଓକେ, ତ ନିହାତି କମେଣ୍ଟ କରନ୍ତୁ। ତାପରେ ଦେଖିବା ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ଭିତରେ ଫୁଲକରି ଆଉ ବାସମତୀ, ଫୁଲକରି ଆଉ ବାସମତୀ। ଏଗ୍ରିକଲଚରାଲ ପ୍ରଡକ୍ସନ୍ ଏଠି ବାସମତୀ ରାଇସ୍ ଭଲ ହୁଏ, ମ୍ୟାଙ୍ଗୋ ଭଲ ହୁଏ, ସୁଗର କେନ୍ ଭଲ ହୁଏ, ବିଭିନ୍ନ ପ୍ରକାର ଭେଜିଟେବଲ୍ ଗୁଡ଼ାକ ଭଲ ହୁଏ। ମିନେରାଲ ଭିତରେ china clay, limestone, dolomite, quartz, copper, tin, tungsten ଏସବୁ ଭଲ ହୁଏ। ଟ୍ରାଇବ୍ ଭିତରେ ଏଇଠି କିଏ କିଏ ଯାଏ? ଗୁଜ୍ଜର ଯାଆନ୍ତି, ଜଟ୍ ଯାଆନ୍ତି, ବ୍ରାହ୍ମୀଣ ଯାଆନ୍ତି, ଅହିର ଯାଆନ୍ତି, ରୋର ଯାଆନ୍ତି, ସୈନି ଯାଆନ୍ତି, ବିଷ୍ଣୋଇ ଯାଆନ୍ତି। ବିଷ୍ଣୋଇମାନଙ୍କୁ ନେଇକି ଗୋଟେ ବଢ଼ିଆ ପପୁଲାର ମୁଭମେଣ୍ଟ ଥିଲା। ସେ ମୁଭମେଣ୍ଟର ନାଁଟା କ'ଣ ଆଉ ସେ ମୁଭମେଣ୍ଟରେ କ'ଣ ହେଇଥିଲା, ଯେଉଁମାନେ ଜାଣନ୍ତି ଟିକେ କମେଣ୍ଟ କରିବେ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ କ'ଣ ଆର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି? Largest exporter of basmati rice, largest exporter of basmati rice. ତ ଇଏ ବାସମତୀ ରାଇସ୍ର ସବୁଠୁ largest exporter. Asia's biggest cactus garden ଏଇଠି ଅଛି। ମ୍ୟାଙ୍ଗୋ ମେଳା ଏଇଠି ହୁଏ। କୁରୁକ୍ଷେତ୍ର ମହାଭାରତ ନାଁରେ ମଧ୍ୟ ହରିଆଣା ରାଜ୍ୟ ପରିଚିତ, କାହିଁକିନା ହରିୟାଣାରେ ମହାଭାରତର ବହୁତ ସାରା ପ୍ରମାଣ ମିଳିଛି, ମହାଭାରତର ବହୁତ ସାରା ପ୍ରମାଣ ମିଳିଛି, ତ ସେଇଥିପାଇଁ ୟାକୁ କୁରୁକ୍ଷେତ୍ର ମହାଭାରତ କୁହାଯାଏ। ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଭିତରେ ଜୁହି ଚାୱଲା, ସୁନୀଲ ଦତ୍ତ, ସତୀଶ କୌଶିକ, ଓମ୍ ପୁରୀ, ସୁନୀଲ ଗ୍ରୋଭର, ସୋନୁ ନିଗମ, ମୁରାରୀଲାଲ ଶର୍ମା, ବାବା ରାମଦେବ, ଓପି ଜିନ୍ଦଲ, ଅରବିନ୍ଦ କେଜରିୱାଲ, ଭଜନ ଲାଲ, ସୁଷମା ସ୍ୱରାଜ, କପିଲ ଦେବ। ଏଠୁ ଆମର ସବୁ ଖେଳାଳିମାନଙ୍କ ନାଁ ଆରମ୍ଭ ହେଇଗଲା, କାହିଁକିନା ମୁଁ ପୂର୍ବରୁ କହିଛି ହରିଆଣା ଗୋଟେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଉଥିବା ରାଜ୍ୟ। ତ ଏଠୁ ବହୁତ ସାରା ସ୍ପୋର୍ଟସମ୍ୟାନ୍ ବାହାରିଛନ୍ତି, ଯେମିତିକି କପିଲ ଦେବ, ସାକ୍ଷୀ ମଲ୍ଲିକ, ନୀରଜ ଚୋପ୍ରା। ତ ଏ ଭିତରୁ ବହୁତ ସାରା ଅଲମ୍ପିଆନ ମେଡାଲିଷ୍ଟ ମଧ୍ୟ ନୀରଜ ଚୋପ୍ରା। ନୀରଜ ଚୋପ୍ରା କିଏ ଆପଣମାନେ କମେଣ୍ଟ କରନ୍ତୁ, ଆଉ ସେ କୋଉ କୋଉ ଇଭେଣ୍ଟରେ ଭାରତ ପାଇଁ ଗର୍ବର କାରଣ ସାଜିଛନ୍ତି, ସେଗୁଡ଼ାକ ବି ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ। ସାଇନା ନେହୱାଲ, ବୀରେନ୍ଦ୍ର ସେହବାଗ, ଆଶିଷ ନେହରା, ଅନୁପ କୁମାର କବାଡ଼ିରୁ, ସନ୍ତୋଷ ଯାଦବ ରେଭରି, ବଜରଙ୍ଗ ପୁନିଆ, ଏମାନେ ସବୁ କୁସ୍ତିରୁ, ବଜରଙ୍ଗ ପୁନିଆ, ଗୀତା ଫୋଗଟ, ଗଗନ ନାରଙ୍ଗ, ଡକ୍ଟର ବିଜେନ୍ଦ୍ର କୁମାର ରାଓ, ରାମ ସ୍ୱରୂପ। ତ ଏମାନେ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହରିଆଣା ରାଜ୍ୟରୁ। ତ ଏ ପ୍ରକାର ଭାବରେ ଆଜିର ଭିଡ଼ିଓରେ ଆମେ ହରିଆଣା ରାଜ୍ୟ ବିଷୟରେ 50ରୁ ଅଧିକ ପରୀକ୍ଷା ଉପଯୋଗୀ ଜାଣିବା ବିଷୟ ଗୁଡ଼ାକ ଡିସ୍କସ୍ କଲେ, ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।